ବିଧାନସଭାରେ ବଜେଟ୍ ଆଲୋଚନା ବେଳେ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ଉପରେ ଚଢ଼ି ବହି ଫିଙ୍ଗିଲେ, ମାଇକ୍ ଟାଣିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଗୃହ ବାହାରେ ଅଗ୍ନିବୀର ନିଯୁକ୍ତି ସଂରକ୍ଷଣ ଘୋଷଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦାବି କରିଛନ୍ତି ବିରୋଧୀ। ପାଲଟା ତାରାଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ଅଭିଯୋଗ କଲା ବିଜେପି। ବିଧାନସଭାରେ ବଜେଟ୍ ଆଲୋଚନା ବେଳେ ସରକାରଙ୍କୁ ନବୀନଙ୍କ ଟାର୍ଗେଟ। କହିଲେ, ବଜେଟ୍ ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର। ବିଜେଡି ସରକାରର 80%ରୁ ଅଧିକ ଯୋଜନା ଆପଣାଇଛନ୍ତି ବିଜେପି ସରକାର। ବାକି 20% ଉପରେ କହୁଛନ୍ତି କହି ନିଶାନା ସାଧିଲେ ବିରୋଧୀ ଦଳ ନେତା। ରତ୍ନଭଣ୍ଡାରରେ ଖୋଜା ହେବ ଗୁପ୍ତଧନ। ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ରଥ କହିଲେ, ଲୁକ୍କାୟିତ ଧନ ଓ ସୁଡ଼ଙ୍ଗ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସନ୍ଦେହ ଦୂର ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଯାଞ୍ଚ ହେବ। ରତ୍ନଭଣ୍ଡାର ମରାମତି କେବେ ହେବ ନିଷ୍ପତ୍ତି ନେବ ପରିଚାଳନା କମିଟି। ମରାମତି ପରେ ହିଁ ହେବ ଅଳଙ୍କାରର ଗଣତି ମଣତି। ଅବକାରୀ ବାବୁଙ୍କ ଅମାପ ସମ୍ପତ୍ତି। ଅବକାରୀ ଜଏଣ୍ଟ କମିଶନର ରାମଚନ୍ଦ୍ର ମିଶ୍ରଙ୍କ ଘର, ଅଫିସ ସମେତ 10 ଠିକଣାରେ ଭିଜିଲାନ୍ସ ରେଡ୍। କେବଳ ଭୁବନେଶ୍ୱରରେ ରହିଛି 52ଟି ପ୍ଲଟ୍। ବିଭିନ୍ନ ସ୍ଥାନରେ ଏକାଧିକ ଫ୍ଲାଟ୍ ଓ କୋଠା ଥିଲେ ବି ଭଡ଼ା ଘରେ ରହୁଥିଲେ ବାବୁ। ହୀରାକୁଦ ଡ୍ୟାମ୍ ସୁରକ୍ଷା ବ୍ୟବସ୍ଥାରେ ଢିଲା। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଡ୍ରୋନ୍ ଉଡ଼ିବା ଘଟଣାର ତଦନ୍ତ ହେବ କହିଲେ ଅତିରିକ୍ତ ମୁଖ୍ୟଯନ୍ତ୍ରୀ। ହେଲେ ଅପରେସନ ଗ୍ୟାଲେରୀରେ ପଶିଥିବା ଅଜଣା ବ୍ୟକ୍ତି କିଏ, ମୁହଁ ଖୋଲିଲେନି ଡ୍ୟାମ୍ କର୍ତ୍ତୃପକ୍ଷ। ଶିମିଳିପାଳରେ ହେବ କଳାବାଘ ସଫାରି। ଏନ୍ଟିସିଏ ପରେ ସେଣ୍ଟ୍ରାଲ ଜୁ ଅଥରିଟି ସିଜେଡ୍ଏର ମିଳିଛି ଗ୍ରୀନ୍ ସିଗ୍ନାଲ। ବାରିପଦାରୁ 10 କିଲୋମିଟର ଦୂରରେ 100 ଏକର ଜାଗାରେ ମଞ୍ଜିଆପଡ଼ାରେ ହେବ କଳାବାଘ ସଫାରି। ଛଡ଼ାଯିବେ ନନ୍ଦନକାନନରେ ଥିବା କଳାଜିନ୍ ବାଘ। ଏବଂ ମାଧୋ ସିଂ ବିବାଦ ବଢ଼ିବା ଦେଖି ଭୁଲ ମାଗିଲେ ପୂର୍ବତନ ବିଧାୟକ ସୁର ରାଉତରାୟ। ପ୍ରତିବାଦରେ ଶହୀଦ ମାଧୋ ସିଂଙ୍କ ଗାଁ ବରଗଡ଼ ଘେଁସରେ ତାତିଲେ ଲୋକେ। ଆନ୍ଦୋଳନରେ ଯୋଗଦେଇ ସୁରଙ୍କ ସମାଲୋଚନା କଲେ ପଦ୍ମଶ୍ରୀ ହଳଧର ନାଗ। ସେପଟେ କ୍ୟାପିଟାଲ ଥାନାରେ ଏତଲା ଦେଲା ବିଜେପି ଯୁବ ମୋର୍ଚ୍ଚା।